ଦେଶରେ ଗୋଟିଏ ଦିନରେ 8,000 ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ ଦେଶରେ ସର୍ବାଧିକ ପାଖାପାଖି 10,000 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ସଂଖ୍ୟା 1,82,243କୁ ବୃଦ୍ଧି ପାଇଛି। 24 ଘଣ୍ଟା ଭିତରେ 193 ଜଣଙ୍କର ମୃତ୍ୟୁ ସହିତ ମୃତ୍ୟୁ ସଂଖ୍ୟା 5,000 ପାର କରିଛି। ଆକ୍ରାନ୍ତଙ୍କ ଭିତରୁ 86,984 ସୁସ୍ଥ ହୋଇଥିବା ବେଳେ 89,995 ଜଣ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 65,165 ଜଣ ଆକ୍ରାନ୍ତ ଥିବାବେଳେ 28,081 ସୁସ୍ଥ ହୋଇଛନ୍ତି। 34,890 ଜଣ ଚିକିତ୍ସିତ ହେଉଛନ୍ତି। ଦେଶରେ ଗୋଟିଏ ଦିନରେ 8,000 ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ ଦେଶରେ ସର୍ବାଧିକ ପାଖାପାଖି 10,000 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ସଂଖ୍ୟା 1,82,243କୁ ବୃଦ୍ଧି ପାଇଛି। 24 ଘଣ୍ଟା ଭିତରେ 193 ଜଣଙ୍କର ମୃତ୍ୟୁ ସହିତ ମୃତ୍ୟୁ ସଂଖ୍ୟା 5,000 ପାର କରିଛି। ଆକ୍ରାନ୍ତଙ୍କ ଭିତରୁ 86,984 ସୁସ୍ଥ ହୋଇଥିବା ବେଳେ 89,995 ଜଣ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 65,165 ଜଣ ଆକ୍ରାନ୍ତ ଥିବାବେଳେ 28,081 ସୁସ୍ଥ ହୋଇଛନ୍ତି। 34,890 ଜଣ ଚିକିତ୍ସିତ ହେଉଛନ୍ତି।